ହାଏ ଫ୍ରେଣ୍ଡସ୍, ମୁଁ ଆଜି ସୁଇଟ୍ କର୍ଣ୍ଣ ଚାଟ୍ ବନାଇବି। ଦେଖନ୍ତୁ ମୁଁ କେମିତି ବନାଉଛି। ପାଣି ଗରମ ହେଲା ପରେ ଲୁଣ ଅଳ୍ପ ପକାଇବେ। ସେଥିରେ ମକା ଏସବୁ ଦେଇଦେବେ। ଟିକେ 5 ମିନିଟ୍ ସିଝିଲା ପରେ ଆକୁ ଭଲସେ ସଫା କରି ଛାଣିକିରି ଚାଟ୍ ବନାଇବେ। ଦେଖନ୍ତୁ ମୁଁ କେମିତି ବନାଉଛି। ଦେଖନ୍ତୁ, ଇଏ ସିଝିଗଲାଣି। ଏବେ ମୁଁ ଆକୁ ଏବେ ଛାଣିଦେବି। ଏଇଟା ସିଝା ମକା, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଚାଟ୍ ମସଲା, ପିଆଜ, ମିକ୍ସଚର୍, ଇଏ ସରୁ ସେଉ, ଇଏ ଟମାଟୋ, ବଟର୍ ଆଉ କଞ୍ଚା ଲଙ୍କା। ଏତିକିରେ ହିଁ ଆମେ ବନେଇବା ଏବେ।
ୱାନ୍ ର ଟିକେ କହିଲା।
ମୁଁ ଏଥିରେ ଏବେ ମକା ପକେଇବି। କଞ୍ଚା ଲଙ୍କା, ଟମାଟୋ, ପିଆଜ, ଏଥିରୁ ଅଳ୍ପ ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ଇଏ ଚାଟ୍ ମସଲା। ମୁଁ ସିଝାରେ ଲୁଣ ପକାଇଥିଲି, ସେଥିଲାଗି ମୁଁ ଏଥିରେ ଅଳ୍ପ ଲୁଣ ଦେଉଛି। ଆକୁ ଭଲସେ ମିଶାଇ ଦେବ। ସରୁ ସେଉ ଯୋଡ଼େ ଏଥିରେ ମିଶାଇବ। ଦେଖନ୍ତୁ, ଆଉ ଉପରେ ଅଳ୍ପ ଟିକେ ସେଉ ଦେଇ ଆକୁ ସଜେଇ ଦେବା। ଏବେ ଏଇଟା ଗୋଟେ ଚାଟ୍ ବନେଇଲି ସ୍ପାଇସ୍ ବାଲା। ଆଉ ଗୋଟେ ମୁଁ ବଟରରେ ବନେଇବି, ଦେଖନ୍ତୁ କେମିତି ବନଉଛି। କଡ଼େଇ ଗରମ ହେଲା ପରେ ଏଥିରେ ବଟର ଟିକେ ଦେବେ। ବଟର ଦେଲେ ହିଁ ଆର ଟେଷ୍ଟ ଆସେ। ତେଲ ଏସବୁ ଜିନିଷରେ ଭଲ ଲାଗେନି, ବଟର ହିଁ ଭଲ ଲାଗେ। ତାପରେ ମୁଁ ଏଥିରେ ମକା ପକାଇଦେବି। ଏଥିରେ ଏବେ ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ଲଙ୍କା ଗୁଣ୍ଡ, ଅଳ୍ପ କିଛି ଲୁଣ। ତାପରେ ଆକୁ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ଏବେ ଇଏ ହେଇଗଲା।
ଆକୁ ସର୍ଭ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ସୁଇଟ୍ କର୍ଣ୍ଣର ଦୁଇଟି ଚାଟ୍ ବନେଇଛି। ଇଏ ବହୁତ ସ୍ପାଇସ୍ ଲାଗେ ଏ ଚାଟ୍ଟା। ଆଉ ଏଇଟା ବଟରରେ ବନେଇଛି। ଦେଖନ୍ତୁ, କରିକିରି ଖାଆନ୍ତୁ, ବହୁତ ଭଲ ଲାଗେ। ଟେଷ୍ଟ ମଧ୍ୟ ଅଲଗା ଅଲଗା ଲାଗୁଛି। ଖାଇକି ଚେକ୍ କରିକି ଦେଖନ୍ତୁ। ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ, ମୋର ସବୁ ଅଲ୍ ଭିଡ଼ିଓ ଆପଣମାନେ ଦେଖିପାରିବେ।